ଜୁଲାଇ 6 ସନ୍ଧ୍ୟା 8ଟା 31, ବିକାଶକୁ ଫୋନ୍ କଲେ ବିଦ୍ୟାଶ୍ରୀ, ଯାହା ଆମେ ଆପଣଙ୍କୁ ପୂର୍ବରୁ ଶୁଣାଇଥିଲୁ। କିନ୍ତୁ ଏବେ ଦେଖନ୍ତୁ ଏହି ସ୍କ୍ରିନସଟ୍କୁ, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି 8ଟା 37 ଓ 8ଟା 43ରେ ବିକାଶ ଫୋନ୍ କରିଥିଲେ ବିଦ୍ୟାଶ୍ରୀଙ୍କୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। 8ଟା 52ରେ ପୁଣି ଥରେ ବିଦ୍ୟାଶ୍ରୀ ଫୋନ୍ କରିଥିଲେ ବିକାଶକୁ, ଆଉ ହୋଇଥିଲେ 18 ସେକେଣ୍ଡ କଥାବାର୍ତ୍ତା। ସମୟ 9ଟା 29, 9ଟା 38, ପୁଣି ଫୋନ୍ କରିଥିଲେ ବିକାଶ ବିଦ୍ୟାଶ୍ରୀଙ୍କ ପାଖକୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା, କାହିଁକି ନା ବାରମ୍ବାର ବିଦ୍ୟାଶ୍ରୀଙ୍କ ମୋବାଇଲ ସୁଇଚ୍ ଅଫ୍ ଆଉ ଅନ୍ ହେଉଥିଲା। ଏକଥା ହିଁ ସ୍ପଷ୍ଟ କରୁଛି ଏହି ସ୍କ୍ରିନସଟ୍। ଆପଣ ଦେଖୁଥିବା ଏହି ସ୍କ୍ରିନସଟ୍ ହେଉଛି ବିକାଶଙ୍କ ମୋବାଇଲ ଫୋନ୍ର, ଯେଉଁଥିରେ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ 8ଟା 52, 9ଟା 58, 10ଟା 24, 11ଟା 13, 11ଟା 34 ପର୍ଯ୍ୟନ୍ତ ବିକାଶଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିଛି କି ବର୍ତ୍ତମାନ ଆପଣ ବିଦ୍ୟାଶ୍ରୀଙ୍କ ସହ ଯୋଗାଯୋଗ କରିପାରିବେ, କାହିଁକି ନା ଏହା ପୂର୍ବରୁ ବିକାଶ ବାରମ୍ବାର ବିଦ୍ୟାଶ୍ରୀଙ୍କ ସହ ଯୋଗାଯୋଗ କରି ବିଫଳ ହୋଇଥିଲେ, କାରଣ ବିକାଶ ଥିଲେ ଜଗତସିଂହପୁରରେ ଆଉ ଆଦିତ୍ୟ ଓ ବିଦ୍ୟାଶ୍ରୀ ମଧ୍ୟରେ ମନାନ୍ତର ହୋଇଥିଲା ଭୁବନେଶ୍ୱର। ଆଉ ଦୂରରେ ଥାଇ ବିକାଶ ଚାହୁଁଥିଲେ ରାଗି ଘରୁ ପଳାଇଥିବା ଭାଇ ଭାଉଜ ଦୁହେଁ ଘରକୁ ଫେରି ଆସନ୍ତୁ, ଅନ୍ତତଃ ପକ୍ଷେ ସେ ଭୁବନେଶ୍ୱରରେ ପହଞ୍ଚିବା ପର୍ଯ୍ୟନ୍ତ। ରାତି ଯେତେ ବଢ଼ୁଥାଏ, ବିକାଶର ହୃଦୟର ସ୍ପନ୍ଦନ ତୀବ୍ରରୁ ତୀବ୍ରତର ହେଉଥାଏ। ରାତି 9ଟା 41ରେ 5 ସେକେଣ୍ଡ ଓ ରାତି 9ଟା 42ରେ 15 ସେକେଣ୍ଡର ଅଡ଼ିଓ ମେସେଜ ହ୍ୱାଟ୍ସଆପ୍ ମାଧ୍ୟମରେ ବିକାଶ ପଠାଇଥିଲେ ଆଦିତ୍ୟଙ୍କ ପାଖକୁ, ଯାହାର ସ୍ପଷ୍ଟତା ଏହି ସ୍କ୍ରିନସଟ୍ ହିଁ ବୟାନ କରୁଛି। ତେବେ ପ୍ରଥମରୁ ଶୁଣି ନିଅନ୍ତୁ ଏହି 5 ସେକେଣ୍ଡ ଓ 15 ସେକେଣ୍ଡର ଅଡ଼ିଓ ମେସେଜରେ ରହିଛି କ'ଣ।
ଭାଇ, ତୋତେ ମୋରାଣରେ କେଉଁଠି ଅଛୁ? ଆସେ ପ୍ଲିଜ୍, ପ୍ଲିଜ୍ ଆହାରି ଘରକୁ ଆହାରି। ଭାଉଜ କୁଆଡ଼େ ପଳେଇଛନ୍ତି, ତୁ ଆସେ ଘରକୁ ଆସେ ହେଲା, ପ୍ଲିଜ୍ ଆହାରି ଘରକୁ। ତୁ ଏମିତି ବୁଝିଲା ସୁଝିଲା ପିଲା, ତୁ ଯଦି ଏମିତି ହବୁ ଆମର କ'ଣ ହବ କହିଲୁ? ତୁ ଆସରେ, ମୋତେ ପୁରା ଭାରି ଟେନସନ୍ ଲାଗିଲାଣି। ପ୍ଲିଜ୍ ତୁ ଘରକୁ ଆସେ ଆଗ, ଭାଉଜ କୁଆଡ଼େ ଯାଇଛନ୍ତି, ପ୍ଲିଜ୍ ଆହାରି ଘରକୁ ଜଲ୍ଦି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 9ଟା 41 ଓ 9ଟା 42ର ଏହି ଅଡ଼ିଓ ମେସେଜଟି ସିନ୍ ହୋଇଛି ଆଦିତ୍ୟଙ୍କ ମୋବାଇଲରେ, ଯାହାର ପ୍ରମାଣ ହେଉଛି ଏହି ସ୍କ୍ରିନସଟ୍। ଏହି ସ୍କ୍ରିନସଟ୍ ହିଁ ବୟାନ କରୁଛି 9ଟା 41ର ଅଡ଼ିଓ ମେସେଜଟି 9ଟା 57ରେ ଆଦିତ୍ୟଙ୍କ ମୋବାଇଲରେ ଡେଲିଭରି ହୋଇଥିଲା, ଯାହା 10ଟା 23ରେ ସ୍କ୍ରିନିଂ ହୋଇଥିଲା ଆଉ 10ଟା 24ରେ ଏହାକୁ ଶୁଣାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଆଦିତ୍ୟଙ୍କ ମୃତ୍ୟୁ କେତେବେଳେ ହୋଇଛି? ବ୍ୟବଚ୍ଛେଦ ରିପୋର୍ଟରେ ଲେଖା ଅଛି କି ଆଦିତ୍ୟଙ୍କ ମୃତ୍ୟୁର ସମୟ। ଯଦି ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଥାଏ, ତେବେ ସେ ସମୟ କେତେ? ଆମେ ସମୟ କଥା ଏଥିପାଇଁ ଏଠାରେ ଉଠାଉଛୁ କି କାରଣ 10ଟା 23ରେ ଆଦିତ୍ୟଙ୍କ ହ୍ୱାଟ୍ସଆପ୍ ସିନ୍ ହେଲା କିପରି? ଯଦି ଆଦିତ୍ୟ ଘରେ ମୋବାଇଲ ରଖି ଯାଇଥିଲେ, ଏହାକୁ ସିନ୍ କଲା କିଏ ଆଉ ଶୁଣିଲା କିଏ? ତାହା ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆଶା କରିବୁ ପୋଲିସ ଏହାର ତଦନ୍ତ କରି ଘଟଣାର ସତ ସାମ୍ନାକୁ ଆଣିବ। Bureau report, news 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।